ଆଜି ପବିତ୍ର ସାବିତ୍ରୀ ବ୍ରତ। ପ୍ରତିଟି ସଧବା ନାରୀଙ୍କ ପାଇଁ ଆଜିର ଦିନ ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି ସ୍ତ୍ରୀ। ସାବିତ୍ରୀ ବ୍ରତକୁ ନେଇ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ହେଲେ ଏହାରି ଭିତରେ ବିଭିନ୍ନ ସ୍ଥାନରେ ଫଳ ଦର ହୋଇଛି ଆକାଶ ଛୁଆଁ। ତାହାର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ସାରସକଣା, ବାଙ୍ଗିରିପୋଷି, କଳାବଡ଼ିଆ ଆଦି ବଜାରରେ ସାବିତ୍ରୀ ବ୍ରତ ପାଇଁ ବଜାର ହୋଇଛି ଚଳଚଞ୍ଚଳ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପ୍ରତ୍ୟେକ ଓଡ଼ିଆ ସ୍ତ୍ରୀ ଲୋକମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ହେଲେ ହିନ୍ଦୁମାନଙ୍କ ଭାବନା ସହିତ ଜଡ଼ିତ ଏହି ସାବିତ୍ରୀ ଓଷା ପାଇଁ ଲକ୍ଷାଧିକ ବ୍ୟବସାୟୀ ବର୍ଷ ତମାମର ବାଣିଜ୍ୟ କରିନିଅନ୍ତି। ପୂଜାରେ ଲାଗିବା ପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ପାଇଁ ଶାଢ଼ୀଠୁ ଆରମ୍ଭ କରି ଚୁଡ଼ି, ସିନ୍ଦୁର, ପାନିଆ ଏବଂ ନାନାଦି ପ୍ରକାରର ଫଳ ପୂଜାରେ ଲଗାଇ ବ୍ରତ ପୂଜା ପରେ ମହିଳାମାନେ କେବଳ ଏହି ଫଳ ସେବନ କରି ଦିନ ତମାମ ରହୁଥିବା ହେତୁ ବଜାରରେ ଏହି ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଗୋଟିଏ ସପ୍ତାହ ପାଇଁ ଆକାଶ ଛୁଆଁ ହୋଇଯାଏ। ଦୀର୍ଘ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ଯୋଗୁଁ ଚଳିତ ବର୍ଷ ସାବିତ୍ରୀ ବ୍ରତକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଛି। ସ୍ତ୍ରୀଙ୍କ ଖୁସିକୁ ସମ୍ମାନ ଜଣାଇ ସତ୍ୟବାନ ରୂପୀ ସ୍ୱାମୀଙ୍କୁ କିନ୍ତୁ ବଜାରର ଫଳ ଦର ସୁହାଉନାହିଁ। ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ସାବିତ୍ରୀ ଦୋହଲାଇ ଦେଉଛି। ତେବେ ବଜାରରେ ରହିଥିବା ବ୍ୟବସାୟୀ ଏହି ଅବସରରେ ଫାଇଦା ଉଠାଇବା ଲକ୍ଷ୍ୟ ନେଇ ଲୋକଙ୍କୁ ଶୋଷଣ କରୁଥିବା ଲୋକେ ପ୍ରକାଶ କରିଛନ୍ତି। ତେବେ ଯାହା ବି ହେଉନା କାହିଁକି, ଓଡ଼ିଆ ଘରର ଭାବନା କଷ୍ଟରେ ହେଲେ ବି ମୁଣ୍ଡପାତି ସହିବେ, ହେଲେ ପରମ୍ପରା ସେମିତି ଅତୁଟ ରହିବ।
କଣ କହିବି, ବର୍ତ୍ତମାନ ଯୋଉ ଦରଦାମ ଆକାଶ ଛୁଆଁ, ଏଟା ଶୁଆଇଲା ଭଳିଆ ନାହିଁ। ଏଟା ଅମୀର ମାନଙ୍କ ପାଇଁ କେବଳ ସୁହଉଛି, କିନ୍ତୁ ଗରିବ ଦୁଃଖୀ ମାନଙ୍କ ପାଇଁ ଏଟା ସୁହଉନି। କିନ୍ତୁ କଣ କରିବ, ଯାହା କଲେ ପରମ୍ପରା ଗୋଟେ ରହିଛି, ସେ ତ କରିବା ପାଇଁ ପଡିବ।
କିନ୍ତୁ ସାବିତ୍ରୀ ବ୍ରତଟା ଗୋଟେ ଆମର ଯଦି ହିନ୍ଦୁ ପରମ୍ପରାରେ ଯଦି ଦେଖାଯାଉଛି, ତାହେଲେ ତାର ମହତ୍ଵ ବହୁତ ରହିଛି ଆମର ଲୋକମାନଙ୍କ ପାଇଁ। ତ ଦେଖିବା ପାଇଁ ଯଦି ଯିବା ଆମେ, ଗରିବ ଶ୍ରେଣୀର ଲୋକ ପାଖରୁ ଆରମ୍ଭ କରି ବଡ ମାନେ ଧନୀ ଲୋକ ପର୍ଯ୍ୟନ୍ତ ଆମେ ଦେଖିବା, ସମସ୍ତେ ଏଇ ବ୍ରତଟାକୁ ପାଳନ କରିଥାନ୍ତି ସ୍ୱାମୀ ମାନଙ୍କ ପାଇଁ। ତ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, କରୋନା ପରେ ମହାମାରୀରେ ଯୋଉ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା ପରେ ଆଜିର ଦିନରେ ଯଦି ଆମେ ଦେଖିବା, ଯୋଉ ଫଳର ଯୋଉ ରେଟ୍ ରହିଛି, ଦରଦାମ ଯୋଉ ଭାବରେ ବୃଦ୍ଧି ପାଇଛି, ଜଣେ ଗରିବ ଲୋକ ଏଇଟା ପାଳିବା କେବେ ବି ସମ୍ଭବପର ହେଇପାରୁନାହିଁ। ଏବଂ ଯୋଉ ଆର୍ଥିକ ସଚ୍ଛଳ ଯୋଉମାନଙ୍କର ରହିଛି ବା ଧନୀ ଲୋକମାନେ ମଧ୍ୟ ପଛଘୁଞ୍ଚା ଦଉଛନ୍ତି, ଯେତେବେଳେ ଫଳ ମାର୍କେଟକୁ ଯାଉଛନ୍ତି, ରେଟ୍ ଶୁଣି ସେମାନେ ମଧ୍ୟ ପଛଘୁଞ୍ଚା ଯେତେବେଳେ ଦଉଛନ୍ତି, ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଗରିବ ଲୋକମାନେ ଯୋଉ ହିନ୍ଦୁ ପରମ୍ପରା ରୀତି ରିବାଜ ରହିଛି, ତାକୁ ମାନିବାଟା ଆଜିକା ଦିନରେ ସମ୍ଭବପର ହେଇପାରୁନାହିଁ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.